ନିରନ୍ତର ପ୍ରୟାସ କରିବା ଦ୍ୱାରା ସଫଳତା ମିଳେ, କିନ୍ତୁ ଆ ସହିତ ନୀରବ ରହିବା ବି ଜରୁରୀ, କାରଣ ନୀରବତା ହିଁ ଆବିଷ୍କାରର ପ୍ରଥମ ସୋପାନ। ପ୍ରଥମ ବିଜ୍ଞାନ ସମ୍ମିଳନୀରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ସନ୍ଦେଶ ରାଜ୍ୟପାଳ ଦେଇଛନ୍ତି। କଟକରେ ଆୟୋଜିତ ସମ୍ମିଳନୀରେ କୃତି ବିଜ୍ଞାନୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟପାଳ।
What should we do? What should we explore? What should we innovate? What should we make a research which is still waiting? अभी भी प्रतीक्षा में है कि मेरा कोई इंतजार कर रहा है और मैं इंतजार कर रही हूं या कर रहा हूं कि इस भूमंडल पर, इस वसुधा पर, इस पृथ्वी पर मैं अवतरण कर सकूं।
ଭୌତିକ ଜଗତର ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚିତ ହେଉଛି, କିନ୍ତୁ ଅଗଣିତ ରହସ୍ୟ ନିକଟରେ ଏବେ ସୁଦ୍ଧା ବିଜ୍ଞାନ ପହଞ୍ଚି ପାରିନାହିଁ। ସେହି ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଜ୍ଞାନ ସହ ବିଜ୍ଞାନର ସଂଯୋଗ ହେବା ଆବଶ୍ୟକ। ପ୍ରଥମ ବିଜ୍ଞାନ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ। ପଦାର୍ଥ ବିଜ୍ଞାନଠାରୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ସବୁକିଛିରେ ଭାରତୀୟମାନେ ଉତ୍କର୍ଷତା ଲାଭ କରିଛନ୍ତି। ସେହି ଧାରାକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ନିରବଚ୍ଛିନ୍ନ ଭାବେ ଚେଷ୍ଟା ଜାରି ରଖିବାକୁ ହେବ ବୋଲି କହିଛନ୍ତି ରାଜ୍ୟପାଳ।
ज्ञान है धरती का लौकिक, विज्ञान है अलौकिक। ठीक है, धरती पर हम कहते हैं विज्ञान जो है वो लौकिक है, ज्ञान अलौकिक है, लेकिन भगवान कृष्ण ने इन दोनों शब्दों को उल्टा कर दिया है।
କଟକ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଏହି ବିଜ୍ଞାନ ସମ୍ମିଳନୀରେ ପଦାର୍ଥ ବିଜ୍ଞାନୀ ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ, ଡକ୍ଟର ବିଜୟ କୁମାର ଶତପଥୀ, ଡାକ୍ତର ସଞ୍ଜିତ କୁମାର ପଣ୍ଡା ପ୍ରମୁଖଙ୍କୁ ରାଜ୍ୟପାଳ ସମ୍ମାନିତ କରିଛନ୍ତି। ତା ସହିତ କୃତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ସମ୍ମିଳନୀ ଅବସରରେ ଏକ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାଯାଇଥିଲା।
ବିଜ୍ଞାନ ଅର୍ଥ ବିଶେଷ ଜ୍ଞାନ। ଏହା ଆମର ସାଧାରଣ ଜୀବନ ଶୋଇବାଠୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ, ସକାଳୁ ଆମେ ଯେଉଁ ବ୍ରସ୍ କରୁଛେ ତାର ମଧ୍ୟ ଉଦ୍ଭାବନ କରାଯାଉଛି ଏବଂ ଆମେ ରାତିରେ ଶୋଇବା ପୂର୍ବରୁ ଯେଉଁ ଆଲାର୍ମ ଦେଇକି ଶୋଉଛେ ତାର ମଧ୍ୟ ଉଦ୍ଭାବନ କରାଯାଇଛି। ସମସ୍ତଙ୍କ ପାଖରେ କିଛି ନା କିଛି ସାଧାରଣ ଜ୍ଞାନ ଅଛି ଏବଂ ସେ ସାଧାରଣ ଜ୍ଞାନକୁ କିଛି ବିଶେଷିତ କରିଥାଏ, ତାହାକୁ ଆମେ ବିଜ୍ଞାନ ଭାବେ ବିବେଚିତ କରିଥାଉ।
ମୋର ଇଚ୍ଛା ବି ଅଛି ସାଇଣ୍ଟିଷ୍ଟ ହେବାକୁ, ଆଉ ମୋତେ ସାଇନ୍ସ ବହୁତ ଭଲ ଲାଗେ। ଆଉ ମୁଁ ବି ଚାହିଁବି କି ଯେମିତି ଆଉ ବୈଜ୍ଞାନିକମାନେ କିଛି ଗବେଷଣା କରିଛନ୍ତି, ମୁଁ ବି ତାଙ୍କ ଭଳିଆ କିଛି ବାହାର କରିବି, ମୋର ବି କିଛି ନାଁ ହେବ।
ଓଡ଼ିଶା ବିଜ୍ଞାନ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟପାଳଙ୍କ ସମେତ ପ୍ରଫେସର ଗୌରାଙ୍ଗ ଚରଣ ମହାନ୍ତି, ଡକ୍ଟର ଅନିଲ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।